ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ପଚକାନି ଆଜି ଆମର ଗୋରୁ ଡ୍ୟୁଟି ପଡ଼ିଥିଲା। ତ ବହୁତ ବର୍ଷା ଯୋଗୁଁ ଗାଈମାନେ ଘରେ ଯିବାକୁ ବହୁତ ବ୍ୟସ୍ତବହୁଳ। ତ ଆମେ ଟାଇମ୍ କେମିତି ସରାଇବା, 5ଟା ହେବାକୁ ଆମେ କେମିତି କୋସିସ କରି ନେବା ଘରକୁ ବୋଲି କୋସିସ କରିଥିଲୁ ଆଉ ଟ୍ରାଏ କଲୁ ବା ଗୋଟେ ବି ଘରେ ଯିବାକୁ ଚାନ୍ସ ଦେଲୁ ନାହିଁ। ଦେଖିପାରୁଥିବେ ଏପଟେ କେମିତି ଜାଗା ଅଛି, ଭଲ ଜାଗା ବୋଲି ଭାବୁଥିବେ, ଚାଷବାସ କିଛି କରାହେଉନାହିଁ ବୋଲିକିନା। କଲା ପାଣି ଯେତେ ବର୍ଷା ମାରିବ ସେତେ ପାଣି ଚଢ଼ି ଆଇବ। ତେଣୁକରି ଏପଟେ ଚାଷ କଲେ ଚାଷର ସବୁ କିଛି ଉନ୍ନତି ହେଉନାହିଁ। ତେଣୁକରି ଏପଟେ ଚାଷ କରାହେଉନାହିଁ, ସେମିତି ପଡ଼ିଆ ଏକା ରହୁଛି। ତ ଗାଈ ଗୋରୁ ଚରାଇବାକୁ ଭଲ, ଏପଟେ ଟିକେ ଭଲ ଲାଗିବ, ସୁବିଧା ବା ଯେତେ ଦିନ ପାଣି ଚଢ଼ି ଆସିନଥିବ ବୋଲେ ସେତେ ଦିନ ଇଆଡ଼େ ଗାଈ ଚରାଇବାକୁ ଭଲ ଲାଗିବ। ତ ତେଣୁକରି ଆମର ଏପଟେ ଟିକେ ଜାଗା ଭଲ ଅଛି, ଦେଖିପାରୁଥିବେ। ଆଉ ଏତେ ଜଙ୍ଗଲ ତ ଅଛି, ସେତେ ଏତେ ଜଙ୍ଗଲ ନାହିଁ। ନିରିଗିଲି ଗଛ ନିଜ ଜମିରେ ଲଗାଇଛନ୍ତି ପ୍ରାୟ ସବୁଆଡ଼େ। ତ ଆମର ଫରେଷ୍ଟ ଜଙ୍ଗଲ ହିସାବରୁ ପାଖାପାଖି 3ଟା ଜଙ୍ଗଲ ବା ଏମିତି ଗଛ ଲଗାଇକିନା ଗାଁ ଦୁଃଖ ସୁଖ ସମସ୍ୟାରେ ଦେଇଛନ୍ତି। ଆଉ ନିଜ ନିଜ ଜାଗାରେ ନିରିଗିଲି ଗଛ ଲଗାଇକିନା ବିକ୍ରି କରିବା ଗଛ ଯାକ ଲଗାଇଛନ୍ତି। ଆଉ ସେଥିରୁ ବହୁତ ବିଭିନ୍ନ ପ୍ରକାର ଗଛ ହେଇଯାଇଛି ସେଠି। ଏମିତି ଦେଖିପାରୁଥିବେ, ଏମିତି ଜାଗା ଅଛି, ଜାଗା ଟିକେ ଚଳିବ। ଆମର ଏରିଆରେ ସେତେ ଗୋରୁ ଚରାଇବାକୁ ତ ବା ଗାଈ ଚରାଇବାକୁ କିଛି ଅସୁବିଧା ନାହିଁ।